ବନ୍ୟା କ୍ଷତିଗ୍ରସ୍ତ ଓ ବିସ୍ଥାପିତ ପରିବାରକୁ 40 ବର୍ଷ ପରେ ବି ମିଳିପାରିନି ଜମି ପଟ୍ଟା। ଏବେ ଜମି ପଟ୍ଟା ପାଇଁ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ ଏବେ କରାଯାଇଛି। ତେବେ ବନ୍ୟାରେ ଘରଦ୍ୱାର, ଆସବାବପତ୍ର ସର୍ବସ୍ୱ ହରାଇ କାଙ୍ଗାଳ ହୋଇଯାଇଥିବା ପରିବାର ପ୍ରଶାସନ ନିର୍ଦ୍ଦେଶ ପ୍ରକାରେ ବିସ୍ଥାପିତ ହୋଇ ଆଜକୁ 40 ବର୍ଷ ହେବ ଅନ୍ୟ ଗ୍ରାମ ସରକାରୀ ପ୍ଲଟରେ ବସବାସ କରୁଥିବା ବେଳେ ଅଦ୍ୟାବଧି ସେମାନଙ୍କୁ ତହିଁରେ ପଟ୍ଟା ପ୍ରଦାନ କରାଯାଇନଥିବା ଏବେ ଅଭିଯୋଗ ହୋଇଛି। ତେବେ ପ୍ରଶାସନର ଅବହେଳା ଯୋଗୁଁ ଭିଟାମାଟି ଛାଡ଼ି ଅନ୍ୟତ୍ର ବସବାସ କରୁଥିବାରୁ, ନିଜ ନାମରେ ଘରବାରି ପଟ୍ଟା ନଥିବାରୁ ଉକ୍ତ ପରିବାର ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ପଡୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକ ବହିରା ଗ୍ରାମରେ। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି, ତେନ୍ତୁଳିପାଲି ଗ୍ରାମର ମହାନଦୀ କୂଳରେ ବସବାସ କରି ରହିଆସୁଥିବା ପ୍ରାୟ 35 ପରିବାର ଘରଦ୍ୱାର, ପିଲାଙ୍କ ପାଠ୍ୟପୁସ୍ତକ ଏବଂ ସମସ୍ତ ଆସବାବପତ୍ର 1982 ପ୍ରଳୟଙ୍କାରୀ ବନ୍ୟାରେ ଭସାଇ ନେଇଥିଲା ଓ ସେମାନେ ସର୍ବହରା ହୋଇଯାଇଥିଲେ। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଅବସ୍ଥା ଦେଖି ତତ୍କାଳୀନ ଜିଲ୍ଲାପାଳ ସେମାନଙ୍କୁ ବହିରାସ୍ଥିତ ସରକାରୀ ଜାଗାରେ ବସବାସ କରିବାକୁ ନିର୍ଦ୍ଦେଶ ଦେବା ପୂର୍ବକ ଥଇଥାନ କରାଇଥିଲେ। ଉକ୍ତ ସମସ୍ତ ପରିବାର ବହୁ କଷ୍ଟରେ ଘରଦ୍ୱାର ନିର୍ମାଣ କରି ସେହି ଦିନଠାରୁ ବସବାସ କରି ରହିଆସିଛନ୍ତି। ସେମାନଙ୍କ ନାମରେ ଉକ୍ତ ଜାଗାର ପଟ୍ଟା ପାଇଁ ସେମାନେ ସେହି ଦିନଠାରୁ ତହସିଲଦାର, ଜିଲ୍ଲାପାଳଙ୍କଠାରେ ଗୁହାରି କରି ଆସୁଛନ୍ତି।
ଆମେ ତେତଲିବାରରେ ରହୁଥିଲୁ। 82 ସାଲ ବନ୍ୟାରୁ ଆମେ ଘର ଦ୍ୱାର ଆମର ଭାସି ଯିବାରୁ, ତେଣୁକରି ଆମେ କଲେକ୍ଟର ଆଜ୍ଞା କହିଲେ ଯେ ସେମାନେ ତମକୁ ଉଚ୍ଚ ଜାଗାରେ ଦିଆଯାଏ ରହିବ ବୋଲି ସେମାନେ କହିଥିଲେ। ତେଣୁକରି ଆମେ ବହିରାରୁ ଆସିକି ରହିଲୁ। ତାରପରେ ଆମର 82 ସାଲରୁ ଆମର ପଟ୍ଟାପତ୍ର କିଛି ନାହିଁ। ତେଣୁକରି ଆମେ ଆଜ୍ଞାକୁ ଜଣାଉଛୁ ଯେ ଆମର ସୁବିଧା ଗୋଟେ ହଉ, ପଟ୍ଟାପତ୍ର ଗୋଟେ ହଉ ବୋଲି ଆମେ କଲେକ୍ଟର ଆଜ୍ଞାକୁ ଦାବି କରୁଛୁ। ତେଣୁ ଆମର ଘର ଦ୍ୱାର ସମସ୍ତେ ଆସେ, ଘର ଦ୍ୱାର ହେଉନାହିଁ, କିଛି ନାହିଁ, ଫଟା କୁଡ଼ିଆରେ ସମସ୍ତେ ଆମେ ରହୁଥାଇ। ତେଣୁକରି ଆମର ସୁବିଧା ବୋଲି ଗୋଟେ ଜିନିଷ ନାହିଁ।
ଅନ୍ୟପକ୍ଷରେ ସରକାର ସେଠାରେ ରାସ୍ତା, ନଳକୂପ, ମନ୍ଦିର ଇତ୍ୟାଦି ନିର୍ମାଣ କରିଦେଇଛନ୍ତି। ସମସ୍ତ ପ୍ରୟାସ ସତ୍ତ୍ୱେ ସଫଳ ନ ମିଳିବାରୁ ଏବେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
1982 ମସିହା ଭୟଙ୍କର ବନ୍ୟା, ଓଡ଼ିଶାରେ ଯେନ୍ ବନ୍ୟା ହେଇଥିଲା, ସେ ବନ୍ୟାରେ ବହୁତ ଲୋକଙ୍କର ଘର ବୁଡ଼ି ଯାଇଥିଲା ଏବଂ ତାଙ୍କର ସେମାନେ ସବୁ ଡିସପ୍ଲେସମେଣ୍ଟ ହେଇଥିଲେ। ସେତେବେଳେ ଆମର ଫୁଲବାଣୀର କଲେକ୍ଟର ମହୋଦୟ ଯେତେବେଳେ ଯିଏ ଥିଲେ, ସେ ଆଣିକିରି ଗୋଟେ ଗୋଚର ଜମି, ରାସ୍ତା କଡ଼ରେ ଉଚ୍ଚା ଜମିରେ ଏମାନଙ୍କ ସେତେବେଳେ ସେଟଲମେଣ୍ଟ କରାହେଇଥିଲା। ଧୀରେ ଧୀରେ ସେମାନେ ସେଟଲ୍ ହେଇକରି ଛୋଟ ଛୋଟ କୁଡ଼ିଆ ଘର, କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବି ପାଇଛନ୍, ଘର କରି ରହିଛନ୍। ଦୀର୍ଘ 42 ବର୍ଷ, 43 ବର୍ଷ ହେଇଗଲା। କିନ୍ତୁ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲୁ ଆମେ, ଆଗରୁ ବି ଆସିକି ବାରମ୍ବାର ଦେଇଛୁ, ଦାବିପତ୍ର ଦେଇଛୁ। ସେଟା ମୁଁ ବହୁତ ଲୋକ ତା ଭିତରୁ ଆଜ୍ଞା ଭୂମିହୀନ ବା ଅଳ୍ପ ଅଳ୍ପ ଜମି କାହା ନାଁରେ କିଏ 5 ଡେସିମିଲ୍, 10 ଡେସିମିଲ୍ ଅଛି। ସମସ୍ତଙ୍କୁ ଆମେ କହିଥିଲୁ, ଜିଲ୍ଲା ପ୍ରଶାସନ କହିଥିଲୁ ଯେ ଆଜ୍ଞା, ଯିଏ ଯେତିକି ଜାଗା ଅକ୍ତିଆର ଅଛନ୍, ଛୋଟ ଛୋଟ ଜାଗା 2 ଡେସିମିଲ୍, 3 ଡେସିମିଲ୍, ଯାହା ସରକାରୀ ନିୟମ ଅନୁସାରେ ତାହା ତାଙ୍କ ନାଁରେ ଡିରିଜର୍ଭ କରିକିରି ସେଟେଲ୍ କରାଯାଉ ବୋଲି। ଯେହେତୁ ମାନ୍ୟବର ଜିଲ୍ଲାପାଳ ଆମର ଏବେ ଯେନ୍ ଅଛନ୍ ନୃସିଂହ ଚରଣ ସ୍ୱାଇଁ ମହୋଦୟ, ଇଏ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟରେ ବହୁତ ଭଲ ନାଁ ତାଙ୍କର ଆଜ୍ଞା ଏବଂ ତାଙ୍କର ସୁନାମ ସବୁଆଡ଼େ ଅଛି। ଆମେ ତାଙ୍କେ ଯେତେବେଳେ ଯାଇକି ସମସ୍ତେ ଗ୍ରାମବାସୀ ସହିତ ମିଟ୍ କରିକି କହିଲୁ, ସେ ବି ବହୁତ ଆଶ୍ଚର୍ଯ୍ୟ ହେଲେ ଯେ କାହିଁ ଏତେ ଛୋଟ କଥାଟା ଏତେ ଦିନ ପର୍ଯ୍ୟନ୍ତ ହେଇପାରିନାହିଁ। ବହୁତ ପଜିଟିଭଲି ସାଙ୍ଗେ ସାଙ୍ଗେ ତହସିଲଦାର ମ୍ୟାଡ଼ାମକୁ ବି ସେ ଆଦେଶ ଦେଲେ ଯେ 7 ଦିନ ଭିତରେ ଆପଣ ଡିରିଜର୍ଭ କରବାର୍ ଲାଗି ବହିରା ଅଞ୍ଚଳରେ ସେ ଗୋଚର ଜମିକେ ଡିରିଜର୍ଭ କରି ଅନ୍ୟ ଗୋଚର କରବାର୍ ଲାଗି ବି ଜମି ଅଛି। ତେଣୁ ଡିରିଜର୍ଭେସନ୍ କରିବା ସହିତ ଅନ୍ୟ ସବୁ ଲୋକଙ୍କର ମାପଚୁପ କରି ଯାହାକି ଯେତିକି ସରକାରୀ ନିୟମ ଅନୁସାରେ ଦିଆଯାଇ ପାରବା, ସେଟେଲ୍ କରବା ଲାଗି ଇମିଡ଼ିଏଟ୍ ଅର୍ଡ଼ର କରିଛନ୍। ଆମେ ଧନ୍ୟବାଦ ଜଣାଉ କଲେକ୍ଟରକେ ଏବଂ ଆଶା କରମୁ ଯେ ଯେନ୍ଟା 42 ବର୍ଷ ହେଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କରି ନାଇଁ ପାରିଲା, ସେଟା ନିଶ୍ଚୟ ଭାବରେ ପୂରଣ ହେବା।
ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।